ଦିଲ୍ଲୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲଙ୍କ ତୋଫା। ପୂର୍ବରୁ ରାଜଧାନୀ ମହିଳାଙ୍କ ପାଇଁ କେଜିରୱାଲ ସରକାର ବସ୍ ଯାତ୍ରୀ ନିଃଶୁଳ୍କ କରିଥିବା ବେଳେ ଏବେ ରାଜଧାନୀବାସୀଙ୍କ ପାଇଁ ଫ୍ରି ୱାଇଫାଇର ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଫ୍ରିରେ ୱାଇଫାଇର ଇଣ୍ଟରନେଟ୍ର ସୁବିଧା ଆସନ୍ତା ଡିସେମ୍ବର 16 ତାରିଖରୁ ଲାଗୁ ହେବାକୁ ଥିବାବେଳେ ପ୍ରତ୍ୟେକ ମାସରେ ଜଣେ ୟୁଜରକୁ 15 ଜିବିର ଡାଟା ମିଳିବ। ଏଥିପାଇଁ ଦିଲ୍ଲୀରେ 11,000 ହଟସ୍ପଟ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କୁ ଫ୍ରି ୱାଇଫାଇ ଦେବା ପାଇଁ ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିଛନ୍ତି। କେଜିରୱାଲ କହିଛନ୍ତି, ଆମ୍ ଆଦମୀ ପାର୍ଟି ନିଜ ଇସ୍ତାହାରରେ ଯେଉଁସବୁ ଘୋଷଣା କରିଥିଲେ ସେସବୁ ପୂରଣ କରାଯାଇଛି। ଏଥିସହ ଦିଲ୍ଲୀରେ ଫ୍ରି ୱାଇଫାଇ ରାଜଧାନୀବାସୀଙ୍କୁ ବହୁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କେଜିରୱାଲ କହିଛନ୍ତି।
11,000 हॉटस्पॉट्स लगाए जा रहे हैं। 4,000 हॉटस्पॉट्स लगाए जाएंगे बस स्टैंड्स के ऊपर, 7,000 हॉटस्पॉट्स लगाए जाएंगे बाकी दिल्ली में, मार्केट्स में, RWAs में। इसका वर्क ऑर्डर हो चुका है और पहले 100 हॉटस्पॉट्स लगने तैयार शुरू हो गए हैं। पहले 100 हॉटस्पॉट्स का उद्घाटन 16 दिसंबर को कर दिया जाएगा। वो अभी लगने चालू हो गए और 16 दिसंबर को पहले 100 हॉटस्पॉट्स लग के तैयार हो जाएंगे। इसका खर्चा 100 करोड़ रुपए के करीब है, 100 करोड़ से थोड़ा सा कम है, शायद 98 या 99 करोड़ है। और ये इसका मॉडल जो है वो रेंट मॉडल है। सरकार कंपनी को पर हॉटस्पॉट पर मंथ के हिसाब से चार्जेस देगी।